ତ୍ରିନେତ୍ର ଟିଭିକୁ ଆପଣମାନଙ୍କୁ ସ୍ୱାଗତ। କୋଣାର୍କ ପୋଲିସର ଅଞ୍ଚଳବାସୀଙ୍କ ପାଇଁ ଉଚ୍ଚମାନର ପଦକ୍ଷେପ। ବିଶ୍ୱ ମହାମାରୀ କରୋନା ସଂକ୍ରମଣକୁ ଆଖି ଆଗରେ ରଖି ସନ୍ଧ୍ୟା ସମୟରେ କରିଲେ ମାସ୍କ, ହେଲମେଟ୍ ଓ କାଗଜପତ୍ର ଚେକିଂ। ପ୍ରତିଦିନ ସନ୍ଧ୍ୟାରେ କୋଣାର୍କ ପୋଲିସ ମାଧିପୁର ଛକ, ମେଡିକାଲ ଛକ ଓ ରିଙ୍ଗ ରୋଡଠାରେ ଚେକିଂ କରୁଥିବା ଦେଖିବାକୁ ମିଳିଛି। ଉପସ୍ଥିତ କୋଣାର୍କ ଥାନାର ଭାରପ୍ରାପ୍ତ ଅଧିକାରୀ ଶ୍ରୀଯୁକ୍ତ ରଞ୍ଜନ କୁମାର ମଲ୍ଲିକଙ୍କ ନେତୃତ୍ୱରେ 6 ଜଣିଆ ଟିମ୍ ମାସ୍କ, ହେଲମେଟ୍, ଲାଇସେନ୍ସ ଓ ଗାଡ଼ିର ଜରୁରୀ କାଗଜପତ୍ର ଚେକିଂ କରାଯାଉଥିବା ଦେଖିବାକୁ ମିଳିଛି। ମାସ୍କ ପିନ୍ଧିବା ପାଇଁ ଜନସଚେତନ କରାଯାଉଛି। ହେଲମେଟ୍ ନ ପିନ୍ଧିଥିବା ଲୋକଙ୍କଠାରୁ ଜରିମାନା ଆଦାୟ କରାଯାଉଛି। ପ୍ରତିଦିନ ଏପରି ଚେକିଂ ଓ ବିଶ୍ୱ ମହାମାରୀ କରୋନା ସଂକ୍ରମଣ ନ ବ୍ୟାପିବାକୁ ଜନସଚେତନ କରାଯାଉଥିବା କୋଣାର୍କ ପୋଲିସ ତଥା କୋଣାର୍କ ଥାନାର ଭାରପ୍ରାପ୍ତ ଅଧିକାରୀ ଶ୍ରୀଯୁକ୍ତ ରଞ୍ଜନ କୁମାର ମଲ୍ଲିକଙ୍କୁ ଭୁରି ଭୁରି ପ୍ରଶଂସା କରାଯାଉଛି। ଏପରି ଉଚ୍ଚମାନର ଦୃଢ଼ ପଦକ୍ଷେପକୁ କୋଣାର୍କ ଅଞ୍ଚଳବାସୀ ସ୍ୱାଗତ ଜଣାଉଛନ୍ତି। ନମସ୍କାର, ତ୍ରିନେତ୍ର ଟିଭିକୁ ସ୍ୱାଗତ।